ଦେଖନ୍ତୁ, ଯେଉଁ ପାରଳାଖେମୁଣ୍ଡିରେ ଏସ୍ଏଫ୍ଙ୍କ ମୃତ୍ୟୁ ଘଟଣା ଏବେ ଆହୁରି ଟିକେ ଟିକେ ଛନ୍ଦି ଛନ୍ଦି ଯାଉଛି। ଗୋଟିଏ ପଟେ ଦେଖନ୍ତୁ, ବିଦ୍ୟାଭାରତୀଙ୍କର ତାଙ୍କର ବୟାନ ରହୁଛି ଯେ ସେ ତାଙ୍କୁ ଆତ୍ମହତ୍ୟା କରିଛନ୍ତି ଏବଂ ଏପଟେ ତାଙ୍କ ସୌମ୍ୟଙ୍କ ବାପଘର ତରଫରୁ କୁହାଯାଉଛି ତାଙ୍କୁ ହତ୍ୟା କରାଯାଇଛି। ଏବେ ଆସିକି ପହଞ୍ଚିଛନ୍ତି ଯେଉଁ ସ୍ୱତନ୍ତ୍ର ଟିମ୍, 5 ଜଣିଆ ଟିମ୍ ଆସି ପହଞ୍ଚିଛନ୍ତି। ପହଞ୍ଚିବା ପରେ ତାଙ୍କୁ ପଚରା ଉଚରା କରାଯାଉଛି, ମାଆଙ୍କୁ ମାମୁଁକୁ ପଚରା ଉଚରା କରାଯାଉଛି। ପ୍ରକୃତରେ ସୌମ୍ୟଙ୍କ ସହିତ କ'ଣ ଆଲୋଚନା ହେଇଛି, ଯାହା ଆଲୋଚନା ହେଇଛି କାହିଁକି ପୋଲିସକୁ ସେ ଏପର୍ଯ୍ୟନ୍ତ ଜଣାଇ ନଥିଲେ, ସେ ବିଷୟରେ ପଚରା ଉଚରା ପରେ ବାହାରକୁ ଆସିଛନ୍ତି ତାଙ୍କ ମାମୁଁ ଆସିଛନ୍ତି, ସୌମ୍ୟଙ୍କ ମାମୁଁ। ଆମେ କଥା ହେବା ଯେ ଭିତରେ ଯେଉଁ ଅଧିକାରୀ ଆପଣଙ୍କୁ ପଚରା ଉଚରା କରୁଛନ୍ତି, କ'ଣ ପଚରା ଉଚରା କରୁଛନ୍ତି, କାହାକୁ କ'ଣ ପଚାରିଲେ?
ସେ ମାଆକୁ ପଚାରିଲେ, ତମେ ଏ ବିଷୟରେ କିଛି ଜାଣିଛନ୍ତି କି? ସେ କହିଲା ହଁ ମୁଁ ଜାଣିଛି। ବାହାଘର ପରେ ଯେତେବେଳେ ବୋଉ ଏଠୁ ଗଲା, ସେ ଯାଇ 3-4 ଦିନ ପରେ ହେଉଛି ସୌମ୍ୟ ତା ମା ଫୋନ୍ କରିଛି ଯେ କହିଛି ମା ତୁ ମୁଣ୍ଡ ହାତ ଦେଇ କହ, କାହାକୁ କିଛି କହିବୁନି। ମା ସେଇଠୁ ତାକୁ କହିଛି କ'ଣ ହେଇଛି ମୋତେ କହ, ମୁଁ ନହେଲେ ମୁଁ ଯିମି। କହିଲା ନା ତୁ ଆନି, ଆମ ଭିତରେ ଗୋଟେ ପାରିବାରିକ ସମ୍ପର୍କ ଭଲ ଅଛି, ଆଉ ଆମେ ଏଗ୍ରିମେଣ୍ଟ ଗୋଟେ ବର୍ଷ ପାଇଁ ଏଗ୍ରିମେଣ୍ଟ କରୁଛୁ, ଆମ ଭିତରେ ସମ୍ପର୍କ ରହିବ ନାହିଁ, ଆଉ ବର୍ଷ ପରେ ଆମର ସମ୍ପର୍କ ରହିବ, ଆମ ସାଙ୍ଗ ହିସାବରେ ଚଳିବା।
ଗୋଟିଏ କଥା କୁହାହେଉଥିଲା ଯେ ଯେଉଁ ବ୍ୟାଚଲର ପାର୍ଟି ପାଇଁ ସେ କୁଆଡ଼େ ବଲାଙ୍ଗୀର ଯାଇଥିଲେ।
ହଁ, ବ୍ୟାଚଲର ପାର୍ଟି ପାଇଁ କହିକି ଏଠୁ ପୁଅକୁ ଡାକିକି ନେଇଗଲେ ବଲାଙ୍ଗୀର, ଆମ ସୌମ୍ୟଙ୍କ ସ୍ତ୍ରୀ ଡାକିକି ନେଇସାରିଲା ପରେ ସେଠି ପହଞ୍ଚିଲା ପରେ ବ୍ୟାଚଲର ପାର୍ଟିର ତାକୁ କହିଲେ ତମେ ପଳୁଅ। ଇଏ କହିଲା କି ମୁଁ ରହିମି, ତମେ ଏକିଟା କାହିଁ ରହିବ? ନା ନା ତମେ ଯିବ ନା, ମୁଁ ଏଇଠୁ ତୁମକୁ ଡିଭୋର୍ସ ଦେମି। ଏବଂ ସେ ଏଇଠୁ ପଳେଇ ଆସିଲା। ପଳେଇ ଆସିଲା ପରେ ରାତିରେ ତା ଫୋନ୍ କରିଛି ମୋତେ ପଇସା ପଠେଇବ 30,000 ଟଙ୍କା, ଏବଂ ଇଏ ତାକୁ ପଇସା ପଠେଇ ନଥିଲା।
ଗୋଟେ କଥା କୁହାହେଉଛି ଯେ ତାଙ୍କୁ ଯେଉଁ ଆପଣ ଚୁଡ଼ି ଭାଙ୍ଗିଦେଲେ ଆଉ ସିନ୍ଦୁର ଲିଭେଇଦେଲେ।
ହଁ, ଏଇ ଯେଉଁ ଘଟଣା ଘଟିଥିଲା ତାଙ୍କ ଘରେ, ଯେଉଁ ଏଠି ଯେଉଁ ବାଲେଶ୍ୱରରୁ ଆସି ଭୁବନେଶ୍ୱର ଆସିଥିଲେ, ଭୁବନେଶ୍ୱର ତାଙ୍କ ଭିତରେ କ'ଣ ସମ୍ପର୍କ ଖରାପ ହେଲା, ଇଏ ଯାଇକି ରାଗିକି ଚୁଡ଼ି ଫୁଡ଼ି ଭାଙ୍ଗିକି ସେ ରାତିରେ ସେ ପଳେଇଲା। ପଳେଇକି ଯାଇକି ଡିଓଭଙ୍କ ବସାରେ ରାତିରେ ରହିଲା ଏବଂ ରାତିରେ ଯାଇକି ପୁଅ ତାକୁ ଘିନିକି ଆସିଛି କି ସକାଳୁ ଘିନିକି ଆସିଛି ସେ କଥା ତାଙ୍କ ଷ୍ଟାଫ୍ ହିଁ କହିବେ।
ତାଙ୍କ ଭିତରେ କ'ଣ ଗୋଟେ ଏଗ୍ରିମେଣ୍ଟ ହେଇଥିଲା ଯେ ତାଙ୍କର ସବୁ ସମ୍ପତ୍ତିର ଅଧିକାରୀ ସିଏ ହେବେ?
ଏଇ 9 ତାରିଖ ଦିନ, ଏଇ ମାସ 9 ତାରିଖ ଦିନ ଗୋଟେ ଏଗ୍ରିମେଣ୍ଟ କରିଛନ୍ତି, ଯେଉଁ ଜେରକ୍ସ ଥାନାବାଲା ରଖିଛନ୍ତି ଏବଂ ମୁଁ ମଧ୍ୟ ତାକୁ ଜେରକ୍ସ କରିକି ଆଣିଛି। ସେଟା ଇଏ ଏଗ୍ରିମେଣ୍ଟ ହେଇଛି 9 ତାରିଖ ଦିନ। ସୌମ୍ୟରଞ୍ଜନର ଦରମା, ସୌମ୍ୟରଞ୍ଜନ ସ୍ଥାବର ଅସ୍ଥାବର ସମ୍ପତ୍ତିର ମାଲିକ ହେଉଛି ସିଏ ରହିବେ। ଏ ବାହା ହେଇସାରିଲେ ସ୍ତ୍ରୀ ତ ତାର ସମସ୍ତ ଦାୟିତ୍ୱ ନେବ, ସବୁ କିଛି ତା ଭୋଗିବ। ଏଠି ଏଗ୍ରିମେଣ୍ଟର ଆବଶ୍ୟକ କ'ଣ ଥିଲା? ଏଇଟା ହିଁ ଗୋଟେ ସନ୍ଦେହ ଭିତରୁ ଯାଉଛି। ଗୋଟେ ଡାଏରୀରେ ଲେଖିଛି 12 ତାରିଖରୁ 15 ତାରିଖ ଏକ କାଳରାତ୍ରି ଆସୁଛି। ସେ କାଳରାତ୍ରି କ'ଣ? ଏ 12 ତାରିଖ ରାତିରୁ ଏବେ ଆରମ୍ଭ ହେଇଗଲା ମରଣ, ମୋ ପୁଅ ଚାଲିଗଲା।
ଏ ବିଷୟରେ ଆପଣ ଏ ଯେଉଁ ତଦନ୍ତକାରୀ ଅଧିକାରୀ ଆପଣଙ୍କୁ ପଚାରୁଛନ୍ତି, ସବୁ ବିଷୟରେ ଆପଣ ଜଣେଇଛନ୍ତି କି?
ହଁ, ଏଇଟା ସବୁ ରେକର୍ଡ଼ ହେଇଛି। ହେଠି ମଧ୍ୟ ହେଇଥିଲା, ପାରଳାଖେମୁଣ୍ଡି ହେଇଛି। ଆଜି ମଧ୍ୟ ମୋ ଭଉଣୀ କହିଛି, ମୁଁ ମଧ୍ୟ ମୋ ବାଇଡାଟା ଦେଇଛି, ସବୁଗୁଡ଼ା ରେକର୍ଡ଼ ହେଉଛି।
ଆପଣ କ'ଣ ଆଶା କରୁଛନ୍ତି ଯେ ଆଇଆଇସି ଆପଣଙ୍କୁ ନ୍ୟାୟ ଦେଇପାରିବେ?
ଆଇଆଇସି ମୋତେ ନ୍ୟାୟ ଦେବେ। କଲେକ୍ଟରଙ୍କୁ ମୋର ସମ୍ପୂର୍ଣ୍ଣ ଭରସା ଅଛି। ସେ ମଧ୍ୟ ଯାହା କହିଥିଲେ ଆମ ପ୍ରତିଶ୍ରୁତି ଦେଇଛନ୍ତି, ସେଇ ଅନୁଯାୟୀ ଆସ୍ତେ ଆସ୍ତେ କାମ ଚାଲିଛି। ସମ୍ପୂର୍ଣ୍ଣ ଗୋଟିଏ ଜିନିଷ ଆମକୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଡିଏଫ୍ ଯେହେତୁ ବିରାଟକାୟ ଜନ୍ତୁ, ତାଙ୍କୁ ଯଦି ଏଠୁ ଅନନ୍ତର ବିଦା କରାଯାଏ ଏବଂ ଛୁଟିରେ ତାଙ୍କୁ ପଠାଯାଏ, ନହେଲେ ତାଙ୍କୁ ଚାକିରିରୁ ବହିଷ୍କାର କରାଯାଏ, ତାପରେ ଇନକ୍ୱାରିଟା ଠିକ୍ ଢଙ୍ଗରେ ହେବ।
ଆପଣ ଶୁଣୁଥିଲେ ଯେ ବର୍ତ୍ତମାନ ଯେଉଁ ସୌମ୍ୟଙ୍କ ମୃତ ସୌମ୍ୟଙ୍କ ମାମୁଁ ଯାହା କହୁଥିଲେ ଯେ ତାଙ୍କ ଭିତରେ ବହୁତ ଗୁଡ଼ାଏ କଥା ରହିଛି, ଯେଉଁ କଥାକୁ ନେଇକରି ଏବେ ତଦନ୍ତ ଅଧିକାରୀ ତାଙ୍କ ପାଖରୁ ରେକର୍ଡ଼ କରିଛନ୍ତି ଏବଂ ରେକର୍ଡ଼ କରିବା ପରେ ତାକୁ ନେଇକି ସେଇ ଧାରାରେ ସେ ତଦନ୍ତ ଆରମ୍ଭ କରିବେ।